ଗଲୁ, ଏବେ ଯାଉଛୁ। ତ ବର୍ଷା ପକେଇଲାଣି ଠୋପେ ଠୋପେ। ତ ଦେଖିବା ଚାଲନ୍ତୁ। ତ ଯାଇ ପହଞ୍ଚୁଛୁ ସନ୍ତୋଷ ଯିବୁ ଏବେ, ସନ୍ତୋଷରୁ କିଛି କିଣାକିଣି କରିବୁ। ଚାଲ ଶୀଘ୍ର ଶୀଘ୍ର ଯିବା।
ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ରହିଲେ ମୁଁ ବହୁତ ଭଲରେ ରହିବି, ବହୁତ ଖୁସି ହେବି। ଆଉ ତ ଆଜିର ଭିଡ଼ିଓଟେ ତ ନ୍ୟୁ ବ୍ଲଗ୍ଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ତ ବାସନ୍ତୀ ଓଡ଼ିଆ ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା କ'ଣ ଅଛି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ନ୍ୟୁ ଦେଖୁଛନ୍ତି, ନୂଆ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ ଆଉ ଜଲ୍ଦି ଜଲ୍ଦି ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣ
ସେଠି ଦେଖନ୍ତୁ, ବୁଟ୍ ଫୁଟ୍ ସବୁ ସଫାସଫି କରି, ବୁଟ୍ ସକ୍ସ ସଫାସଫି କରି ତ ଲେଟ୍ ହେଇଗଲା। ଏପର୍ଯ୍ୟନ୍ତ ବି କିଛି ଖାଇନି। ଆଉ ଛାତ ଉପରେ ତ ବହୁତ ବଢ଼ିଆ ପବନ ହେଉଛି, କାହିଁକିନା ଆମର ଖୋଲା ଜାଗା ହେଉଛି ଛାତ, ଆଉ କୁଆଡ଼େ ହିଁ ଖୋଲା ଜାଗା ନାହିଁ। ତ ଖୋଲା ଜାଗା ଥିଲା, ତ ପାଲ ପଡ଼ିଯାଇଛି, ସେଥିପାଇଁକା ଅନ୍ଧାରେ ଅନ୍ଧାରେ ହେଇଛି।
ପଖାଳକୁ ଆଳୁ କାଲିରୁ ସିଝେଇ ଦେଇଥିଲି, ଆଳୁ ସିଝା ଚକଟା ହେବ। ତ ଆପଣମାନଙ୍କ ସହିତ ସେୟାର କରିବି ପଖାଳ ଖିଆଟା। ବହୁତ ଦିନ ହେଲା ମୋର କିନ୍ତୁ ପଖାଳ ଫେଭରେଟ୍, କିନ୍ତୁ ମୋ ଦେହ କ'ଣ ଯଦି ହୁଏ, ଥଣ୍ଡା ହେଇଯାଏ, କ'ଣ ହୁଏ, ତ ଦେହ ମୁଣ୍ଡ ଦରଜ ଲାଗେ, ମୁଁ ପଖାଳ ଖାଏନି। ଆଉ ତ ଇଚ୍ଛା ଅଛି ଆଜି ପଖାଳ ଖାଇବା ପାଇଁକା।
ଚଢ଼େଇମାନଙ୍କର ଅଲରେଡ଼ି ଶାଗ ପଡ଼ିଛି, ତ ଚଢ଼େଇମାନେ ଖାଇବା ପାଇଁ ଚାଲିଛି। ଆଉ ମଣିଷ ଦେଖିଦେଲା ମାନେ ସେ ପୁରା ଚାଟିପଟି ଆ ଆ। ଏଇ ପଞ୍ଜୁରୀଟା ଦେଖନ୍ତୁ ତିଆରି ହେଇଛି, ଏଇଥିରେ ଆଉ କିଛି ଚଢ଼େଇ ମାନେ ସବୁ ରହିବେ, ଚଢ଼େଇ କିମ୍ବା ପାରା। ଏଇ ଦେଖନ୍ତୁ ପଖାଳକୁ ଆଉ ଆଳୁ ଚକଟି ବି, ଡାଲିରେ ଆଳୁ ସିଝେଇ ଦେଇଥିଲି, ସେଥିପାଇଁ ହଳଦିଆ ଦେଖାଯାଉଛି। ଆଉ
ତ ଚକଟି ଦେଲି, ତାହେଲେ ପଖାଳ ଖାଇବା। ଆସନ୍ତୁ, କେଉଁମାନେ ପଖାଳ ପସନ୍ଦ ଖାଇବେ। ଜଲ୍ଦି ଆସନ୍ତୁ, ମୁଁ ଖାଇଦେଲି।
ପଖାଳ ଖାଇବା ସରିଲା, ମୁଁ ଏବେ ଆସି ବସି ପଡ଼ିଛି। ସେପଟେ ଭାତ ଫୁଟୁଛି, ଆଉ ଚାଉଳ ପକାଇ ସାରିଛି, ପଳେଇ ଆସିଛି, ଭାତ ଫୁଟୁଛି। ଆଉ କ'ଣ ଆଣିବା ପାଇଁ ଯାଇଛନ୍ତି, କ'ଣ ଆଣିଲେ ମୁଁ କରିବି, ଆଇଁଷ ଫାଇଁଷ କ'ଣ ଆଣିବେ ଯଦି କରିବି। ତ ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବା ପାଇଁକା ବହୁତ ବଡ଼ ଦୁଃଖ ଲାଗୁଛି, କାହିଁକିନା ସେ କଥାଟା ମୁଁ ଏପର୍ଯ୍ୟନ୍ତ କହିନି, 2 ଦିନ ହେଇଗଲାଣି। ଯେଉଁ ନିରୀହ ପକ୍ଷୀଟାକୁ ମୁଁ ଆଣିଥିଲି, କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି ତା'ର ଭିଡ଼ିଓ ବନେଇକି, ତ ସେଇଦିନ ଆସିଲା, ସେଇଦିନ ହିଁ ତା'ର ବହୁତ ମାନେ ଏତେ କଲବଲ ହେଇକି ସେ ତା ଜୀବନ ଯାଇଛି। ତ କହିଲେ ନ ସରେ, ଦୁଃଖ ଲାଗୁଛି ପକ୍ଷୀଟାକୁ ଦେଖିଲା ମାତ୍ରକେ। ତ ମନରେ କିଛି ବି ମୁଁ ଭାବି ଦେଇଥିଲି, ହଁ ଏଇଆ ଡାକିବ ସେଇଆ ଡାକିବ, ଆଉ ତାକୁ ବହୁତ ଭଲସେ ପାଳିବି, କିନ୍ତୁ ଦେଖିଲା ବେଳକୁ ମୋ ଘରେ ଯେଉଁ ବିଲେଇମାନେ ଅଛନ୍ତି, ତ ତାକୁ ରାତି ସାରା ହିଁ ମାନେ ତାକୁ ହଇରାଣ କରିଦେଇଛି। ଆଉ ସେ ଛୁଆଟେ ବହୁତ କଲବଲ ହେଇଛି। ତ ରାତିରେ ହିଁ ଉଠିଲା ବେଳକୁ ଦେଖିଲା ବେଳକୁ ମାନେ ତାର ଗୋଟେ ଡେଣା ହିଁ ନାହିଁ। ବହୁତ କଷ୍ଟ ଲାଗୁଛି ତାକୁ, ମାନେ ତା କଥା ଯେତେବେଳେ ବି ଭାବୁଛି ବହୁତ କଷ୍ଟ ଲାଗୁଛି। ଆଉ ବହୁତ ସୁନ୍ଦର ବି ହେଇଥିଲା ସେ। ତ 15 ଦିନ ଭିତରେ ଆପଣ ଦେଖିଥାନ୍ତେ ସେ କେମିତି ଦେଖାଯାଉଥିଲା, ତ ଦେଖାଯାଇଥାନ୍ତା କ'ଣ କେମିତି, ତ ଆପଣମାନେ ଦେଖିଥିଲେ ବି ବହୁତ ଖୁସି ହେଇଥାନ୍ତେ। ଆଉ କାହିଁକିନା ମୁଁ ସେ ପକ୍ଷୀଟାକୁ ବଞ୍ଚେଇ ପାରିଲିନି, ତ ବହୁତ ଦୁଃଖିତ ମୁଁ। ଆଉ ଯାହାଫଳରେ କି ମୁଁ ମାନେ ଜଗି ବି ପାରିଲିନି, ପଞ୍ଜୁରୀ ଭିତରେ ଥାଇକି ବି ସେ ବିଲେଇ ଆସିକି କେମିତି ଖାଇଦେଲା ସେ ଛୁଆଟିକୁ। ପଇସା ବଡ଼ କଥା ନୁହେଁ, ଗୋଟେ ଜୀବନ ହେଉଛି ବଡ଼ କଥା। ପଇସା ତ ଆଜି ଅଛି କାଲି ଯିବ, ତ ପଇସା ଇମ୍ପୋର୍ଟାଣ୍ଟ ନୁହେଁ କାହା ପାଇଁକା, ତ ଜୀବନଟା ହେଉଛି ଇମ୍ପୋର୍ଟାଣ୍ଟ। ତ ବହୁତ ମନ ଦୁଃଖ, ରାତି 4ଟାରୁ ଉଠିକି ଦେଖିଲା ବେଳକୁ ତା'ର ଗୋଟେ ଡେଣା ହିଁ ନାହିଁ। ଆଉ ଡେଣାର ଖାଇକି ପୁରା ତାକୁ ଭେଣ ଭେଣା କରିଦେଇଛି, ଆଉ ସେ ରାତି ସାରା ହିଁ ଦୁଃଖଉଛି। ତା ପାଇଁ କିଛି ବି ମେଡ଼ିସିନ ନାହିଁ। ତ ହଳଦୀ ମୁଁ ଜାଣିଥିଲି ପଶୁମାନଙ୍କ ଦେହରେ ଟିକେ ଖଣ୍ଡିଆ ଖାବରା ହେଇଗଲେ ହଳଦୀ ଟିକେ ପକାଇଦେଲେ ଭଲ ହେଇଯିବ ବୋଲି। କ'ଣ କହିବି, ତ ଦେଖିକି ବହୁତ ଦୁଃଖ ଲାଗୁଛି। ଆଉ ଆପଣ ତାର କେମିତି ହାଲାତ କରିଛି ମାନେ ସେ ବିଲେଇ। ତ ବିଲେଇମାନଙ୍କୁ ଛାଡ଼ିଦେବା, ମୁଁ ଆଉ ରଖିବିନି। ଲୋଭରେ ରଖୁଥିଲି, ହଁ ବିଲେଇମାନେ ଘରେ ରହିଲେ ଭଲ, ବାଡ଼େଇଲେ ଦୋଷ, ମାରିଲେ ବି ମାନେ ଛାଡ଼ିଲେ ବି ଦୋଷ। ଆଉ କ'ଣ କରିବି, ସେ ମନକୁ ହେଲେ କୁଆଡ଼େ ପଳାନ୍ତା, ରାଗ ଲାଗୁଛି ଆଉ ଛାଡ଼ିଦେବା ପାଇଁକା।
ଛାଡ଼ିଦେବି, ମୋର ଇଚ୍ଛା ହିଁ ନାହିଁ। କାହିଁକିନା ଗୋଟେ ପଶୁଟାକୁ ସେମାନେ ତିନି ତିନି ଚାରି ଚାରି ବକ୍ତ ଖାଉଛନ୍ତି ଘରେ, ତ ଏତିକି ଜାଣିପାରୁନାହାନ୍ତି ଘରୁ ଗୋଟେ କିଏ ଗୋଟେ ଆସିଲେ କ'ଣ କଲେ ମୁଁ ତାକୁ ଜଗି। ମାନେ ଏଇ ଯେଉଁ ଚଢ଼େଇଟା ଦେଖୁଛନ୍ତି, ଚଢ଼େଇ ଅଛି ତ ସେଇଟାକୁ ରାତି ସାରା ଜଗିକି ବସୁଛନ୍ତି, କାହିଁକିନା ସେ ଜାଲି ସିଷ୍ଟମ୍ ହେଇଯାଇଛି ବୋଲି ଆଉ ସେ ଧରି ପାରୁନାହାନ୍ତି। ଆଉ ମାନେ ହାତ ବଢ଼େଇଲା ବେଳୁ ସେ ପୁରା ଉଡ଼ି ଯାଉଛନ୍ତି। ସେ ଚଢ଼େଇ ଭାରି ଚାଲାକ ଚଢ଼େଇ, ସେ ଚଢ଼େଇ ଆଉ ଉଡ଼ି ଯାଉଛନ୍ତି। କିନ୍ତୁ ଏଇଟା ଛୋଟ ଛୁଆଟା ନା, ଚାଲିବା ଶିଖିନଥିଲା, ଖାଇବା ଶିଖିନଥିଲା। ତାକୁ ଏ ଯେଉଁ ଏଥିରେ ଡଫରେ ଖାଇବାକୁ ଦିଆଯାଇଥିଲା ଆଉ ଅମୁଲ ଖାଇକି ତାର ସେ ଆରାମସେ ଶୋଇଥିଲା। ମୁଁ ଦେଖିଲି କେଉଁ ପଟେ ତା ଝରକା ପଟେ ପଶିକି ଯାଇକି ତାକୁ ଭିଣଭେଣା କରିଦେଇଛି। ତ ତାକୁ ଦେଖିଲା, ଆଉ କ'ଣ କରିବି, ମନ ଲାଗିଲା, ଫୋପାଡ଼ି ଦେଲୁ ତ।
ନାଣ୍ଡି ବଗୁଲି ପିଇଛନ୍ତି? ନାଣ୍ଡି ବଗୁଲି ପିଇଲେ ପେଟ ଥଣ୍ଡା ରହିବ। ମାଡ଼ ଖାଇବୁ? ତା ପେଲି ଦଉଛୁ, ବହୁତ ବଢ଼ିଆ ଲାଗୁଛି। ତା ପେଲି ଦଉଛୁ କୁହ।
ଭାକୁର ମାଛ ଆଣିଛନ୍ତି ତ ଲୁଣ ହଳଦୀ ଗୋଳେଇ ଦେଲି, ଧୋଇ ଦେଇକି ଭାଜିଦେବା ଏବେ ତେଲ।
ତ ତାତିଗଲାଣି। ଆଉ ଏଠି କୋକଲି ମାଛ ଆଣିଛନ୍ତି, ବାଛି ବି ବାଛିନି, ମାଛ ଭଜା ଏବେ ଚାଲିଲା।
ଏଠି ମୋର ସରିଗଲା କୁକୁଲି ମାଛ ଭଜା ଆଉ ଏଇଟା ମାଛ ଭଜା। ତରକାରୀ ତ ଅଧା ଫୁଟା ହେଇ ଆସିଲାଣି, ଆଉ ଟିକେ ଅଳ୍ପ ହେବ। ପାଣିଟା ଟିକେ ମାରିବି, କାହିଁକିନା ଡାଲି କରୁଛି ତ ସେଥିପାଇଁ ପାଣି ଜଷ୍ଟ ମାରିଦେବି। ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ବାହାରି ସାରିଛି ଆଉ ଚାଲିଲି ଏବେ ସପିଂ, କିଛି ସପିଂ କରିବାର ଅଛି। ଆଉ ସପିଂ କରିବା ପାଇଁ ଯିବୁ ମୁଁ ଆଉ ଖୁଡ଼ି ଆମର। ଆଉ ଚାଲନ୍ତୁ ଯିବା ଏବେ, ଗାଡ଼ି ଆସି ଠିଆ ହେଲାଣି, ଯିବା ଏବେ। ଦାଣ୍ଡରେ ଆସି ପହଞ୍ଚିଗଲୁ ଆଉ ଏବେ ଯାଉଛୁ। ତ ବର୍ଷା ପକେଇଲାଣି ଠୋପେ ଠୋପେ, ତ ଦେଖିବା ଚାଲନ୍ତୁ। ମୁଁ ତ ଯାଇ ପହଞ୍ଚୁଛି। ସନ୍ତୋଷୀ ଯିବୁ ଏବେ, ସନ୍ତୋଷୀରୁ କିଛି କିଣାକିଣି କରିବୁ। ଚାଲ ଶୀଘ୍ର ଶୀଘ୍ର ଯିବା। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ସନ୍ତୋଷ ପଳେଇ ଆସିଲା। ସନ୍ତୋଷ
ଶ୍ରୀରାମ ପକାଇ ତମକୁ ତ ସେମାନେ ମାଡ଼ି ବସୁନାହାନ୍ତି।
ମୋତେ କ'ଣ ଭଲ ଲାଗୁନି, ମୋତେ ଆଖି ଦେଖାଉନି ଭଲ। ଏ ବାପା, ଏ ହାର୍ଡ଼ ଲୁଗା ମୋ ଦରକାର ନାହିଁ, ନରମ ଲୁଗା ଦେଖ। କିନ୍ତୁ ମ୍ୟାଡ଼ାମ୍ ଖାଲି ଶାଢ଼ୀ ଚଉତିଆରେ ବ୍ୟସ୍ତ, କେଉଁଠି ଅସାଇଜ ହେଇଛି ଖାଲି ଚଉତିଆରେ ବ୍ୟସ୍ତ। ମ୍ୟାଡ଼ାମ୍ ହାତରେ ଗୋଟେ ଝାଡ଼ୁ ଧରିକି ଖାଲି ମାରିବାରେ ବ୍ୟସ୍ତ, ଥାକଟା କିନ୍ତୁ ସଫା କରିବାରେ ବ୍ୟସ୍ତ। ଏ ମୋ ମାନେ ଆଉ ଗୋଟେ ସେ ସାଇଡ଼ରେ ୟାଠୁ ଟିକେ ବଡ଼ ଆସିବନି? ଦେଖ, ପୁରା ବଡ଼ଟା।
ଆଉ ଗୋଟେ ସେଠି ଅଛି ପୁରା ବଡ଼ଟା।
ହଁ, ଦେଖାଲା ସେ ମିଡିଲ, ସେ ବଡ଼ଟା ଦେଖାଲା। ପୁରା ବଡ଼ ହେଇଯାଉଛି ନା? ଇଏ ଅତି ଛୋଟ ହେଇଯାଉଛି, ୟାର ମିଡିଲଟା ନାହିଁ ନା। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମାର୍କେଟ ଛକରୁ ଚାଲି ଚାଲି ଆସିଲୁ ମନ୍ଦିର ପାଖକୁ। ଗ୍ରାଣ୍ଡ ସେଣ୍ଟର ଯିବୁ ଆଉ ଗ୍ରାଣ୍ଡ ସେଣ୍ଟର କିଣିକି ଆସିବୁ। ଏଇଟା ହେଉଛି ଗ୍ରାଣ୍ଡ ସେଣ୍ଟର, ଦେଖନ୍ତୁ।
ମାନେ ଏଇଟା ଛୋଟ ପିଲାଙ୍କର।
ଚାଉମିନ ଖାଇବାକୁ ପଳେଇ ଆସିଲୁ ଆମେ ଏଠି, ସାଧା ଚାଉମିନ। ବର୍ତ୍ତମାନ ରାତି ବି ହେଇ ଆସିଲାଣି ଆଉ ଘରୁ ଗଲାବେଳକୁ ବି ଟାଇମ୍ ହେବ। ପୁଚୁକୁନ୍ଦିଆ ମୁହଁଟା କରୁଛ। ଖଟା ପାଣି। ଗୁଡୁଲି, ଆଉ ଟିକେ ଭିତରକୁ ତାକୁ ମଟର ପାଣି।